ନମସ୍କାର, ଜୟ ଜଗନ୍ନାଥ। Welcome back to Nirupama Food and Blog। ଆଜି ହେଉଛି ଦ୍ୱିତୀୟ ପର୍ବ, ମାନେ ଆଜି ହେଉଛି ଦ୍ୱିତୀୟ। ପ୍ରତ୍ୟେକ ଓଡ଼ିଆ ବି ଏଇ ଓଷା କରିଥାନ୍ତି, ଦ୍ୱିତୀୟ ଓଷା। ଆଉ ପ୍ରତ୍ୟେକ ଘରେ ଘରେ ଘାଣ୍ଟ ତିଆରି ହେଇଥାଏ। ପ୍ରତ୍ୟେକ ପନିପରିବା, ସବୁ ପନିପରିବା ମିଶିକି ଗୋଟେ ଘାଣ୍ଟ ତିଆରି କରି ଘରେ ଘରେ ସବୁ ଓଡ଼ିଆମାନେ ଖାଇଥାନ୍ତି। ଆଉ ସବୁ ଭାଇମାନେ ତାଙ୍କ ଭଉଣୀମାନଙ୍କୁ ଆଉ ସବୁ ବାପାମାନେ ତାଙ୍କ ଝିଅମାନଙ୍କୁ ଦ୍ୱିତୀୟା ପନିପରିବା ଭାର ମଧ୍ୟ ପଠାଇଥାନ୍ତି। ତ ମୁଁ ଆଜି ଘରେ ଘାଣ୍ଟ ତିଆରି କରିଛି, ଆଉ କେମିତି ବନେଇଲି ଆପଣମାନେ ଦେଖିବେନି? ଠିକ୍ ଅଛି, ଆପଣମାନେ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଆସନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଠିକ୍ ଅଛି, ଏଇଭଳି ଭାବରେ ମୁଁ ସବୁ ପନିପରିବା ତକ ଭଲ ଭାବରେ ଧୋଇ ଧାଇକି ଆକୁ ମୁଁ କାଟିକି ମଧ୍ୟ ଗୋଟେ କଡ଼େଇରେ ବସେଇ ନେଇଛି। ପ୍ରତ୍ୟେକ ପନିପରିବା ଏଥିରେ ଆଡ଼୍ କରାଯିବ। ପୋଇ, ଖଡ଼ା, କଖାରୁ, ପାଣି କଖାରୁ, ଆଳୁ, କଦଳୀ, ବାଇଗଣ, ବିଟ୍, ଗାଜର ଏସବୁ ମୁଁ ଆଡ଼୍ କରିଛି। ପ୍ରତ୍ୟେକ ପୋଟଳ ମଧ୍ୟ। ଏସବୁ ଭଲ ଭାବରେ କାଟିକି ଏଇଭଳି ଛୋଟ ଛୋଟ କରି କାଟି ଦେଇକି ଗୋଟେ କଡ଼େଇରେ ବସେଇ ଦେଇଛି। ଆଉ ଲୁଣ ଆଉ ଆବଶ୍ୟକ ମୁତାବକ ହଳଦୀ ଆଡ଼୍ କରିଛି। ଦେଖନ୍ତୁ, ତାକୁ 2 ମିନିଟ୍ ଟିକେ ଭଲ ଭାବରେ ଘାଣ୍ଟିକି ଟିକେ ଜାରିଲା ପରେ, ତା'ର ପାଣି ଅଂଶ ଟିକେ ମରିଗଲା ପରେ ତାକୁ ମୁଁ କ'ଣ କଲି, ଘୋଡ଼େଇ ପାଣି ଟିକେ ଆଡ଼୍ କରିକି ତାକୁ ଘୋଡ଼େଇ ଦେଲି ସିଝିବା ଲାଗି। ହେଇ ଦେଖନ୍ତୁ, ଖଡ଼ା, ପୋଇ ଆଉ ବାଇଗଣ ଏଇଗୁଡ଼ା ସବୁ ଯେତେବେଳେ ପାଣି ସିଝିଗଲା ପରେ, ଟିକେ ଫୁଟିଗଲା ପରେ ଢାଙ୍କୁଣୀ ଦେଇ ଘୋଡ଼େଇକି ରଖିଦେଲି। ତ 2 ମିନିଟ୍ ପରେ ତାକୁ ଏଇ ଫୁଟିଗଲା ପରେ ଏଇ ବାଇଗଣ ତକ ମୁଁ ପକାଉଛି, ପୋଇ, ଖଡ଼ା ସବୁ ପକାଉଛି। ତାପରେ ଇଆଡ଼େ ଆମେ ଗୋଟେ ସୋଲା ଚଣା ପକାଇବା, ଆଡ଼୍ କରିବା। ତାକୁ ଆମେ ଗୋଟେ ପ୍ରେସର୍ କୁକର୍ରେ ତାକୁ 2-3ଟା ସିଟି ମାରିଲା ପରେ ତାକୁ ଓହ୍ଲେଇ ଦେବା। ଦେଖନ୍ତୁ, ପନିପରିବାରେ ଦେଖନ୍ତୁ, ଓଉ ବି ମଧ୍ୟ ଏଥିରେ ଆଡ଼୍ କରିବା, ଟମାଟର ଆଡ଼୍ କରିବା। ପନିପରିବା ତକ ସିଝିଗଲା ପରେ, ପାଣି ଫୁଟିଗଲା ପରେ ତାକୁ ଟିକେ ଘୋଡ଼େଇ ଦେବା। ତାପରେ ଆମେ ସୋଲା ଚଣା ସିଝେଇକି ରଖିଥିଲେ, ତାକୁ ମଧ୍ୟ ସେଥିରେ ଫୁଟିଗଲା ପରେ ଆଡ଼୍ କରିଦେବା। ଦେଖନ୍ତୁ, ପନିପରିବା ତକ ମୋର ସିଝିଗଲାଣି। ଏ ସବୁ ପନିପରିବା ଆମେ ଦେଖନ୍ତୁ, ନଡ଼ିଆ ମଧ୍ୟ କୋରା ପକାଇବା। ତ ସବୁ ପନିପରିବା ସିଝିଗଲା ପରେ ଗୋଟେ କଡ଼େଇ ଗ୍ୟାସ୍ରେ ବସାଇ ନେବା। 2ଟା କଞ୍ଚା ଲଙ୍କା ଆଡ଼୍ କରିବା, ତରକାରୀ ଭଲ ଟେଷ୍ଟି ଲାଗିବ। ତ ଜିରା ଆଡ଼୍ କରିବା। ତାପରେ ଆମେ ପିଆଜ ତକ ଆବଶ୍ୟକ ମୁତାବକ କାଟିକି ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିନେବା। ଟିକେ ଦର ସିଝା, ମାନେ ଜରିଲା ପରେ, ଅଳ୍ପ ସମୟ ଜରିଗଲା ପରେ ସେଥିରେ ଆମେ ରସୁଣ ଅଦା ପେଷ୍ଟ ବନେଇଥିଲେ, ତାକୁ ଆଡ଼୍ କରିବା। ଚିଲି ଗୁଣ୍ଡ ପକାଇବା, ଧନିଆ ପାଉଡ଼ର ଆଡ଼୍ କରିବା, ଜିରା ପାଉଡ଼ର ଆଡ଼୍ କରିବା, ଗରମ ମସଲା ମଧ୍ୟ ଆଡ଼୍ କରିବା। ଆଉ ଆପଣ କଞ୍ଚା ମସଲା, ଯେମିତିକି କାଠ ମସଲା, ତେଜପତ୍ର ମଧ୍ୟ ଆଡ଼୍ କରିପାରିବା। ତ ଏସବୁ ମସଲା ଜରି ସାରିଲା ପରେ ଆମେ ମସଲା ତକ, ଯେଉଁ ପନିପରିବା ଆମେ ସିଝେଇକି ରଖିଥିଲେ ନା, ତାକୁ ଆମେ ଆଡ଼୍ କରିଦେବା। ଅଳ୍ପ ସମୟ ଛାଡ଼ିଦେବା ଫୁଟିବା ଲାଗି। ତାପରେ ଆମେ ନଡ଼ିଆ କରିକି ରଖିଥିଲେ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେବା। ତାକୁ ମଧ୍ୟ ଅଳ୍ପ ସମୟ ଟିକେ ସିଝିଗଲା ପରେ ତାକୁ ମଧ୍ୟ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଘାଣ୍ଟ ଆଜି ବନେଇଥିଲି। ଏଇଥିରେ ସବୁ ପନିପରିବା ଆଡ଼୍ କରାଯାଇପାରିବ, ଖଡ଼ା, ପୋଇ, ପ୍ରତ୍ୟେକ ପନିପରିବା। ଦେଖନ୍ତୁ, ଜିରା ଲଙ୍କା ମଧ୍ୟ ମୁଁ ପଛରେ ଆଡ଼୍ କରିଦେଲି। ଆଉ ତରକାରୀ ସାଙ୍ଗମାନେ, ଘାଣ୍ଟ ଏତେ ଟେଷ୍ଟି ହେଇଥିଲା ନା, ଆପଣଙ୍କୁ ମୁଁ କ'ଣ ବା ଆଜି କହିବି। ଦେଖନ୍ତୁ, ଏବେ ସର୍ଭ କରିବା ଆମେ। ଭାତରେ ଖାଆନ୍ତୁ, ପଖାଳ ଭାତରେ ଖାଆନ୍ତୁ, ନହେଲେ ଗରମ ଭାତରେ ଖାଆନ୍ତୁ। ଦେଖନ୍ତୁ, ମୁଁ ନେଇ ଆସିଲି ମୁଁ ଖାଇବା ଲାଗି। ବହୁତ ବଢ଼ିଆ ଗରମ ଲାଗୁଥିଲା, ପାଟିରେ ପୁରେଇଲେ ତ ଏତେ ଗରମ, କିନ୍ତୁ ଟେଷ୍ଟି ସାଙ୍ଗମାନେ, ବହୁତ ବଢ଼ିଆ ହେଇଥିଲା।